ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ସଜ୍ଜନ, ଆମେ ଏକ ତାତ୍ତ୍ୱିକ ବିଷୟ ଉପରେ ଆଜି ଆଲୋଚନା କରିବା। କଥା ଅଛି, ଗୁରୁଙ୍କୁ ମାରିଲେ ବୈକୁଣ୍ଠେ ବାସ, ଗଙ୍ଗା ସ୍ନାନ କଲେ ବଂଶ ନାଶ। ଆପଣମାନେ ମନେ ମନେ ଚିନ୍ତା କରୁଥିବେ, ଆରେ ଇଏ କି ବିଚିତ୍ର କଥା, ଗୁରୁଙ୍କୁ ମାରିଲେ ବୈକୁଣ୍ଠେ ବାସ, ଗୁରୁଙ୍କୁ କଣ ମରାଯାଏ? ଗଙ୍ଗା ସ୍ନାନ କଲେ ସମସ୍ତେ ପବିତ୍ର ହୋଇଯାଆନ୍ତି, କିନ୍ତୁ ଗଙ୍ଗା ସ୍ନାନ କଲେ ବଂଶ ନାଶ, ଏ ତ ଅସମ୍ଭବ କଥା। ନାଇଁ ସଜ୍ଜନ, ୟା ଭିତରେ ଅନେକ ତାତ୍ତ୍ୱିକ ଜିନିଷ ଭରି ରହିଛି। ଆମର ମହାପୁରୁଷମାନେ, ନୀତିକାରମାନେ, ଶାସ୍ତ୍ରକାରମାନେ ଅତୀତରେ ଯାହା ସବୁ ଲେଖି ଯାଇଛନ୍ତି, ତାକୁ ସୂଚକ ମାଧ୍ୟମରେ ଲେଖିଛନ୍ତି ଏବଂ ସଂକେତ ମାଧ୍ୟମରେ ଲେଖିଛନ୍ତି। ଗୁରୁଙ୍କୁ ମାରିଲେ ବୈକୁଣ୍ଠେ ବାସ, ତାହେଲେ ଗୁରୁ ସଜ୍ଜନ ଆମର କିଏ? ଆମେ ଜାଣିଛେ ଆମର ଅନେକ ପ୍ରକାରର ଗୁରୁ ଅଛନ୍ତି। ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଏମିତି ଅନେକ ଗୁରୁ ସଜ୍ଜନ। ଆମେ ଜୀବନ କାଳ ଭିତରେ ଅନେକ ଗୁରୁଙ୍କ ଠାରୁ ଅନେକ ଶିକ୍ଷା ଦୀକ୍ଷା ଗ୍ରହଣ କରିଥାଉ। ମଧୁଲୁବ୍ଧಂ ଯଥା ଭୃଙ୍ଗಂ ପୁଷ୍ପ ପୁଷ୍ପାନ୍ତରಂ ବ୍ରଜେତ୍, ଜ୍ଞାନଲୁବ୍ଧಂ ତଥା ଶିଷ୍ୟಂ ଗୁରୁ ଗୁରୁବାନ୍ତରಂ ବ୍ରଜେତ୍। ଗୋଟିଏ ମହୁମାଛି ଯେମିତି ଫୁଲରୁ ଫୁଲକୁ ଯାଇ ମଧୁ ସଂଗ୍ରହ କରେ, ସେଇଭଳି ଭାବରେ ଜଣେ ଶିଷ୍ୟ ଅନେକ ସମୟରେ ଅନେକ ଗୁରୁଙ୍କ ପାଖକୁ ଯାଇ ବିଦ୍ୟା ଆହରଣ କରିଥାଏ। ତେଣୁ ଯିଏ ଆମକୁ ଶିକ୍ଷା ଦେଇଛନ୍ତି, ଯିଏ ଆମକୁ ଦୀକ୍ଷା ଦେଇଛନ୍ତି, ଯିଏ ଆମକୁ ବିଦ୍ୟାଦାନ କରିଛନ୍ତି, ତେଣୁ ତାଙ୍କୁ ମାରିଲେ ବୈକୁଣ୍ଠ ବାସ, ଏଇ କଥାଟି କଦାପି ଆମ ମନ ଭିତରେ ହଜମ ହେଉନାହିଁ ସଜ୍ଜନ। ତେଣୁ ଆମେ ବିଚାର କରିବା, ଗୁରୁ କିଏ? ଭଗବାନ କୃଷ୍ଣ ଉଦ୍ଧବକୁ ଗୋଟିଏ କଥା କହିଲେ, କହିଲେ, ଆରେ ଉଦ୍ଧବ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆମର ଯେତେ ଗୁରୁ ଅଛନ୍ତି, ମନ ହେଉଛି ଆମର ଶ୍ରେଷ୍ଠ ଗୁରୁ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଯେପର୍ଯ୍ୟନ୍ତ ଆମେ ମନକୁ କଣ୍ଟ୍ରୋଲ କରିପାରିନଥାଇ, ଯେପର୍ଯ୍ୟନ୍ତ ଆମେ ମନକୁ ଆୟତ ଭିତରେ ରଖିପାରିନଥାଇ, ସେ ପର୍ଯ୍ୟନ୍ତ ଆମେ ସତ୍ପଥରେ ଚାଲିପାରିବା ନାହିଁ। ସଜ୍ଜନ, ଆତ୍ମାନಂ ରଥିନାಂ ବିଦ୍ଧି ଶରୀରಂ ରଥମେବ ତୁ, ବୁଦ୍ଧିଂ ତଂ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଆତ୍ମାନಂ ରଥିନାಂ ବିଦ୍ଧି, ଇଏ ଶରୀର ହେଉଛି ଆମର ଗୋଟିଏ ରଥ ସଜ୍ଜନ ମାନେ। ଆତ୍ମାନಂ ରଥିନାಂ ବିଦ୍ଧି, ଏବଂ ଆମର ଏ ଶରୀର ରୂପକ ରଥ ଉପରେ ଆତ୍ମା ରୂପକ ରଥୀ ବସିଛନ୍ତି। ତେଣୁ ଶରୀର ଯଦି ଗୋଟିଏ ରଥ ହୁଏ, ଆତ୍ମା ହେଉଛି ଆମର ରଥୀ। ଶରୀର ରୂପକ ରଥ ଉପରେ ଆତ୍ମା ରୂପକ ରଥୀ ବସିଛନ୍ତି ସଜ୍ଜନ। ତେଣୁ ଏ ଶରୀର ରୂପକ ରଥର ସାରଥୀ କିଏ? ବୁଦ୍ଧିଂ ତଂ ସାରଥୀ ବିଦ୍ଧିଂ, ବୁଦ୍ଧି ହେଉଛି ସାରଥୀ, ରଥ ହେଉଛି ଶରୀର, ଆତ୍ମା ହେଉଛନ୍ତି ରଥୀ, ବୁଦ୍ଧି ହେଉଛନ୍ତି ସାରଥୀ। ମନଃ ପ୍ରଗ୍ରହମେବ ଚ, ସେଇ ରଥକୁ ଚଲାଉଛନ୍ତି, ଭିଡ଼ୁଛନ୍ତି ମନରୂପକ ଘୋଡ଼ା ସଜ୍ଜନ। ତେଣୁ ବୁଦ୍ଧି ଯାହା ହେଉଥାଉ ନା କାହିଁକି, ରଥ ଯେତେ ଭଲ ଥାଉ ନା କାହିଁକି, ଏବଂ ରଥୀ ଯେତେ ଶକ୍ତିଶାଳୀ ହେଉଥାଉ ନା କାହିଁକି, ମନ ଯଦି ଏପଟ ସେପଟ ହେଇଗଲା, ମନ ରୂପକ ଘୋଡ଼ା ଯଦି ଏପଟ ସେପଟକୁ ଏ ଶରୀର ରୂପକ ରଥକୁ ଟାଣିନେଲେ ସଜ୍ଜନ, ତାହେଲେ ଆମର ଦୁର୍ଘଟଣା ହେଇଯିବାର ସମ୍ଭାବନା ଅଛି ଏବଂ ଆମ ରଥ ସତ୍ପଥରୁ ଯେ ଅସତ୍ପଥରେ ଚାଲିଯିବାର ବହୁ ସମ୍ଭାବନା ଅଛି। ତେଣୁ ମନ ଆମର ସର୍ବଶ୍ରେଷ୍ଠ ଗୁରୁ। You are your own master. ତୁମେ ନିଜ ନିଜର ମାଷ୍ଟର ହେବା ଦରକାର। ଯେପର୍ଯ୍ୟନ୍ତ ଆପଣ ନିଜେ ନିଜର ମାଷ୍ଟର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କୁ ଠିକ ଭାବରେ ପରିଚାଳିତ କରିପାରିବେ ନାହିଁ। ଗୁରୁ ଆମକୁ ସତ୍ଶିକ୍ଷା ଦେବେ, ବିଦ୍ୟା ଦେବେ, ଜ୍ଞାନ ଦେବେ, ଶିକ୍ଷା ଦେବେ, ଦୀକ୍ଷା ଦେବେ, ଠିକ ଅଛି, କିନ୍ତୁ ଆମକୁ ଠିକ ଭାବରେ ଆମେ ପରିଚାଳିତ କରିବାକୁ ହେଲେ ମନକୁ ଠିକ ରଖିବା ଦରକାର। ଆମେ ନିଜ ନିଜକୁ ମାଷ୍ଟର କରିଦେବା ଦରକାର। ତେଣୁ ଭାଗବତ କହିଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନକୁ ଆମେ ମାରିବା ଦରକାର। ଗୁରୁଙ୍କୁ ମାରିଲେ ବୈକୁଣ୍ଠେ ବାସ। ଗୁରୁଙ୍କୁ ମାରିଲେ ଅର୍ଥାତ୍ ମନରୂପକ ଗୁରୁକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିଦେବା, ମନରୂପକ ଗୁରୁକୁ ଯେତେବେଳେ ଆମେ ଦମନ କରିଦେବା, ସେତେବେଳେ ଆମେ ବୈକୁଣ୍ଠରେ ବାସ କରିବା ସୂର୍ଯ୍ୟ। ବୈକୁଣ୍ଠ କ'ଣ? ବୈକୁଣ୍ଠ ହେଉଛି ଯୋଉଠି କୁଣ୍ଠା ନାହିଁ, ଯୋଉଠି କୌଣସି ପ୍ରକାରର ଆବିଳତା ନାହିଁ, ଯୋଉଠି କୌଣସି ପ୍ରକାରର ଦୁଃଖ ନାହିଁ। ବୈକୁଣ୍ଠ ବାସ ଅର୍ଥାତ ସୁଖରେ ଆମେ ବାସ କରିବା। ଆମେ ହେଉଛନ୍ତି ଆତ୍ମା, ଆମେ ହେଉଛେ ଆନନ୍ଦ ସ୍ୱରୂପ। ଆତ୍ମାର ସଦା ସର୍ବଦା ସୁଖ ଦରକାର। ଆପଣମାନେ କୁହନ୍ତୁ ତ, ଆପଣଙ୍କ ଭିତରେ ଏମିତି କିଏ କହୁ ମୋର ଦୁଃଖ ଦରକାର? ଆମର କାହାର ଦୁଃଖ ଦରକାର ନାହିଁ, ଆମ ସମସ୍ତଙ୍କର ସୁଖ ଦରକାର ସଜ୍ଜନମାନେ। ତେଣୁ ସେ ସୁଖ ଆମେ ପାଇବା, ଆମର ଆତ୍ମାର ଇପ୍ସିତ ସୁଖକୁ ଆମେ ଲାଭ କରିବା ଯେତେବେଳେ ମନ ରୂପକ ଗୁରୁକୁ ଆମେ କଣ୍ଟ୍ରୋଲ କରିଦେବା। ମନ ରୂପକ ଗୁରୁକୁ ଆମେ ଯଦି ଆୟତ୍ତ ଭିତରେ ରଖିଦେବା। ଗୁରୁଙ୍କୁ ମାରିଲେ ବୈକୁଣ୍ଠେ ବାସ, ଅର୍ଥାତ ମନରୂପକ ଗୁରୁକୁ ମାରିଦେଲେ, ମନରୂପକ ଗୁରୁକୁ ଆୟତ୍ତ କରିଦେଲେ ଆମେ ବୈକୁଣ୍ଠରେ ବାସ କରିବା, ଅର୍ଥାତ ସୁଖ ପାଇବା ସଜ୍ଜନ। ଦ୍ୱିତୀୟ ପଦରେ କହିଲେ, ଗଙ୍ଗା ସ୍ନାନ କଲେ ବଂଶ ନାଶ। ଆମେ ଯଦି ଗଙ୍ଗାରେ ସ୍ନାନ କରିବା, ବଂଶ ନାଶ ହେଇଯିବ ସଜ୍ଜନ। ଆମେ ଜାଣିଛେ ଗଙ୍ଗା ନଦୀ ହେଉଛି ପବିତ୍ର ନଦୀ। ପବିତ୍ର ନଦୀରେ ସ୍ନାନ କଲେ ଆମର ସମସ୍ତ ପାପ ଧୋଇ ହୋଇଯାଏ। କିନ୍ତୁ ଏଠି ସଂକେତ ମାଧ୍ୟମରେ କୁହାଗଲା, ଗଙ୍ଗା ସ୍ନାନ କଲେ ବଂଶ ନାଶ। ଗଙ୍ଗା କିଏ ସଜ୍ଜନ? ଆପଣ ଜାଣିଛନ୍ତି, ଯାହା ବ୍ରହ୍ମାଣ୍ଡରେ ଅଛି ତା ପିଣ୍ଡରେ ଅଛି। ବ୍ରହ୍ମାଣ୍ଡରେ ଗଙ୍ଗା, ଯମୁନା, ସରସ୍ୱତୀ ଅଛନ୍ତି। ଆମ ପିଣ୍ଡରେ ମଧ୍ୟ ଗଙ୍ଗା, ଯମୁନା, ସରସ୍ୱତୀ ପ୍ରବହମାନ କରୁଛନ୍ତି। ଇଡ଼ା, ପିଙ୍ଗଳା, ସୁଷୁମ୍ନା ନାସାଦ୍ୱାରରେ ଆମର ତ୍ରିବେଣୀ ସଙ୍ଗମ ପ୍ରବାହିତ ହେଉଛି, ଗଙ୍ଗା, ଯମୁନା ଏବଂ ସରସ୍ୱତୀ। ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା। ପ୍ରାଣାୟାମରେ ଆମେ ତିନୋଟି ପ୍ରକ୍ରିୟାର ସାହାଯ୍ୟ ନେଉ, ତାହା ହେଉଛି ପୂରକ, କୁମ୍ଭକ ଏବଂ ରେଚକ। ଆପଣମାନେ ଉପଯୁକ୍ତ ଗୁରୁଙ୍କର ଅନୁସରଣ କରି ପ୍ରାଣାୟାମକୁ ଯଦି ସାଧନ କରିବେ, ତେବେ ସେ ସମ୍ବନ୍ଧରେ ଉତ୍ତମ ଭାବରେ ଜାଣିପାରିବେ। ତେଣୁ ପ୍ରାଣାୟାମ କଲାବେଳେ ଆମେ ପ୍ଲାବିତ ହୋଇଥାଉ। ପ୍ଲାବନ ହେବା ମାନେ କୋଉଥିରେ ପ୍ଲାବନ ହେବା ସଜ୍ଜନ? ଜଳରେ ପ୍ଲାବନ ହେବା। ତେଣୁ ଏଠି ଯୋଉ ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା ଅଛନ୍ତି, ଗୋଟିଏ ହେଉଛି ଗଙ୍ଗା, ଗୋଟିଏ ହେଉଛି ଯମୁନା, ଗୋଟିଏ ହେଉଛି ସରସ୍ୱତୀ। ତେଣୁ ଗଙ୍ଗା ନଦୀ ଅର୍ଥାତ ସୁଷୁମ୍ନାରେ ଆମେ ପ୍ଲାବିତ ହୋଇଥାଉ ସଜ୍ଜନମାନେ। ତେଣୁ ଯେତେବେଳେ ପ୍ରାଣାୟାମରେ ଆପଣ ସିଦ୍ଧହସ୍ତ ହୋଇଯିବେ, ବିନା ଗୁରୁ ସାହାଯ୍ୟରେ ସେ ସମ୍ବନ୍ଧରେ ଆମେ କରିପାରିବା ନାହିଁ ସଜ୍ଜନ। ପ୍ରାଣାୟାମର ଅର୍ଥ ବାୟୁକୁ କଣ୍ଟ୍ରୋଲ କରିବା, ବାୟୁକୁ ରୁଦ୍ଧ କରିବା, ବାୟୁକୁ ଆୟତ ଅବସ୍ଥାକୁ ଆଣିବା ପ୍ରାଣାୟାମର ସର୍ବୋତ୍ତମ କାର୍ଯ୍ୟ ସଜ୍ଜନ। ତେଣୁ ଗଙ୍ଗା ସ୍ନାନ କଲେ ବଂଶ ନାଶ, ଏର ଅର୍ଥାତ୍ ଆମେ ଯେତେବେଳେ ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ କରିବା, ପ୍ରାଣାୟାମ ମାଧ୍ୟମରେ ଆମେ ସେ ଇଡ଼ା, ପିଙ୍ଗଳା, ସୁଷୁମ୍ନା ନାଡ଼ୀର ସାହାଯ୍ୟ ନେବା, ସେତେବେଳେ ଗୋଟିଏ ହେଉଛି ଯମୁନା, ଗୋଟିଏ ସରସ୍ୱତୀ ଏବଂ ଗୋଟିଏ ହେଉଛି ଗଙ୍ଗା ନଦୀ। ତା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବାକୁ ହେଲେ ସଜ୍ଜନ, ଭିଡ଼ିଓଟି ଟିକିଏ ଦୀର୍ଘତର ହେଇଯିବ।
ତେଣୁ ଆପଣଙ୍କୁ ମୁଁ ସଂକେତ ମାଧ୍ୟମରେ କହୁଛି ଯେ ସେଠି ଯେତେବେଳେ ଆମେ ବଂ ବୀଜରେ ବମିତି କରିଥାଉ, ସେତେବେଳେ ଆମେ ଗଙ୍ଗା ନଦୀରେ ସ୍ନାନ କରିଥାଉ, ଗଙ୍ଗା ନଦୀରେ ପ୍ଲାବିତ ହୋଇଥାଉ ଏବଂ ଆମେ ସିଦ୍ଧ ହେଇଯାଇଥାଉ ସଜ୍ଜନମାନେ। ତେଣୁ ସେଇ ଯେଉଁ ସିଦ୍ଧ ପୁରୁଷମାନେ, ସାଧକମାନେ, ଯେଉଁମାନେ ସାଧନ କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଅଛି ସଜ୍ଜନ। ଯୋଗ ମାଧ୍ୟମରେ ସଦାସର୍ବଦା ଜୀବାତ୍ମାଙ୍କ ସହିତ ପରମାତ୍ମାକୁ ମିଶାଇ ଦେଉଛନ୍ତି। ତେଣୁ ସେଇଭଳି ଯେତେବେଳେ ଆମେ ଗଙ୍ଗା ସ୍ନାନ କରିବା, ଶରୀରରେ ଥିବା ଏଇ ଯେଉଁ ସୁଷୁମ୍ନା ନାଡ଼ୀ ରୂପକ ଗଙ୍ଗା ନଦୀରେ ଯେତେବେଳେ ଆମେ ସ୍ନାନ କରିବା ବମ୍ ବୀଜକୁ ନେଇ ସଜ୍ଜନ, ସେତେବେଳେ ଆମେ ଜାଣିବା ପ୍ରକୃତରେ ଆମେ ଗଙ୍ଗା ସ୍ନାନ କଲେ। ତେଣୁ ଗଙ୍ଗା ସ୍ନାନ କଲେ ବଂଶ ନାଶ। ବଂଶନାଶ ଅର୍ଥାତ୍ ଆମ ଭିତରେ ପାଞ୍ଚ ମନ 25 ପ୍ରକୃତି, କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ସମସ୍ତ କଥା ଭରି ରହିଛି ସଜ୍ଜନ। ତେଣୁ ଯେତେବେଳେ ଆମେ ସାଧନ କରିବା, ସାଧନରେ ଆମେ ପ୍ରାଣାୟାମ ଦ୍ୱାରା ସିଦ୍ଧ ହେଇଯିବା, ସେତେବେଳେ ନା ଆମ ଭିତରେ ଖରାପ ପ୍ରକୃତି ରହିବ, ନା ଆମ ଭିତରେ ଦୁର୍ଗୁଣ ରହିବ, ନା ଆମ ଭିତରେ ମୋହମାୟା ରହିବ, ନା ଆମ ଭିତରେ କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ଇତ୍ୟାଦି ରହିବ। ତେଣୁ ଇଏ ହେଉଛି ଆମର ବଂଶ। ଆମ ଶରୀର ମଧ୍ୟରେ, ଆମର ମନ ମଧ୍ୟରେ ଇଏ ହେଉଛି ଆମର ବଂଶ। ତେଣୁ ଆମ ଭିତରେ ଏଇ ଯେଉଁ କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ, କୁଗୁଣ, କୁମନ, ମୋହ, ମାୟା ଇତ୍ୟାଦି ରହିଛି, ସେଗୁଡ଼ିକ ସମସ୍ତେ ନାଶ ହେଇଯିବେ ସଜ୍ଜନ। ଗୁରୁଙ୍କୁ ମାରିଲେ ବୈକୁଣ୍ଠେ ବାସ, ଅର୍ଥାତ୍ ମନରୂପକ ଗୁରୁକୁ ଦମନ କରିଦେଲେ ଆମେ ସୁଖ ପାଇବା। ବୈକୁଣ୍ଠରେ ବାସ କରିବା ଅର୍ଥାତ୍ ସୁଖ ପାଇବା। ଗଙ୍ଗା ସ୍ନାନ କଲେ ବଂଶନାଶ, ଅର୍ଥାତ୍ ଯେତେବେଳେ ଆମେ ପ୍ରାଣାୟାମ ମାଧ୍ୟମରେ ରେଚକ, ପୂରକ, କୁମ୍ଭ କରିବା, ଯମିତି, ରମିତି, ବମିତି ରୂପକ ବୀଜକୁ ଆମେ ସାଧନ ମାଧ୍ୟମରେ ଇଡ଼ା, ପିଙ୍ଗଳା, ସୁଷୁମ୍ନା ନାଡ଼ୀର ସାହାଯ୍ୟ ନେଇ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା, ସେତେବେଳେ ଆମ ଶରୀର ଭିତରେ ଥିବା ଅନେକ ଦୁର୍ଗୁଣ ନାଶ ହୋଇଯିବେ ସଜ୍ଜନମାନେ ଏବଂ ଆମେ ସିଦ୍ଧ ପୁରୁଷରେ ପରିଣତ ହେଇଯିବା। ଏହି ପଦଟିର ଅର୍ଥକୁ ଆପଣମାନେ ନିଶ୍ଚିତ ଭଲ ଭାବରେ ବୁଝିଥିବେ। ତେଣୁ ସଂକେତ ମାଧ୍ୟମରେ ଯାହା କୁହାଯାଇଛି, ତାକୁ ଯଦି ଆମେ ଜୀବନରେ କରିପାରିବା ଗୁରୁଙ୍କର ସାହାଯ୍ୟ ନେଇ, ତେବେ ନିଶ୍ଚିତ ରୂପେ ଆମେ ସଫଳକାମୀ ହେବା। ତ ସଜ୍ଜନ, ଆଜି ଏତିକିରେ ରହୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।